ଜଗନ୍ନାଥ, ଜୟ ଶ୍ରୀ ରାଧେ। ଏକାଦଶୀକୁ ନେଇକି ଆପଣଙ୍କ ପ୍ରଶ୍ନ ଆସିଥିଲା ଯେ ଆସୁଥିବା ଅପରା ଏକାଦଶୀ ଠାରୁ ମୁଁ ପ୍ରଥମ କରିକି ଏହି ଏକାଦଶୀ ବ୍ରତ ଆରମ୍ଭ କରିପାରିବି କି? ଯଦି ଏହାର ଉତ୍ତର ଦେବାକୁ ଚାହିଁବି, ସାଧାରଣତଃ ଆମେମାନେ ସମସ୍ତେ ଜାଣିଛେ ଉତ୍ପନ୍ନା ଏକାଦଶୀ, ମାର୍ଗଶିର ମାସ କୃଷ୍ଣପକ୍ଷ ଉତ୍ପନ୍ନା ଏକାଦଶୀ, ଏହି ଦିନଠାରୁ ଏକାଦଶୀ ବ୍ରତର ଆରମ୍ଭ ହୋଇଥାଏ। କାହିଁକିନା ଏହି ଦିନ ହେଉଛି ଏକାଦଶୀ ମାଙ୍କର ଆବିର୍ଭାବ ଦିବସ, ଅର୍ଥାତ୍ ଏହି ଦିନ ଏକାଦଶୀ ମା ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଏହି ଉତ୍ପନ୍ନ ଏକାଦଶୀ ଠାରୁ ଏକାଦଶୀ ବ୍ରତ ଆରମ୍ଭ କରିବା ବହୁତ ଭଲ। କିନ୍ତୁ କଥାରେ ଶାସ୍ତ୍ରରେ ଅଛି ଶୁଭସ୍ୟ ଶୀଘ୍ରମ, ଅର୍ଥାତ୍ ଯେକୌଣସି ଶୁଭ କାର୍ଯ୍ୟ ଆପଣ ଯେତେ ଶୀଘ୍ର କରିବେ ସେତେ ଭଲ। ଯଦି ଆପଣଙ୍କ ମନ ଭିତରେ ଆସୁଛି ଯେ ଆସୁଥିବା ମେ 13 ତାରିଖ ଦିନ ଅପରା ଏକାଦଶୀ ଦିନ ଠାରୁ ମୁଁ ଏକାଦଶୀ ବ୍ରତକୁ ଆରମ୍ଭ କରିବି, ତାହେଲେ ଏଥିରେ ଡେରି କରିବା ମଧ୍ୟ ଅନୁଚିତ। କାହିଁକି? ଆର ପର ମୁହୂର୍ତ୍ତରେ କ'ଣ ହୋଇପାରେ ମୁଁ ଜାଣିନି, ଆ ପର କ୍ଷଣରେ କ'ଣ ହେଇପାରେ ମୁଁ ଜାଣିନି। ଯଦି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସୁଛି, ଆମେ ଭଗବାନଙ୍କର ଶରଣାପନ୍ନ ହେବାକୁ ଆମ ମନ ଭିତରେ ଆସୁଛି, ତାହେଲେ ଆମେ କହିବା ଯେ ଆମେ ଯେଉଁ ଦିନଠାରୁ ଆମେ ଭଗବାନଙ୍କ ପାଖରେ ନିଜକୁ ଶରଣାପନ୍ନ କରିଦେଲେ, ନିଜକୁ ଶରଣାଗତ କରିଦେଲେ, ସେହି ଦିନଠାରୁ ହିଁ ଏକାଦଶୀ ବ୍ରତ ଆରମ୍ଭ କରିନେବା ନିହାତି ଆବଶ୍ୟକ। ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ଅପରା ଏକାଦଶୀ ବ୍ରତକୁ ଆରମ୍ଭ କରିବା ପାଇଁ, ତାହେଲେ ଆପଣ ନିଶ୍ଚିତ ରୂପେ ଆରମ୍ଭ କରନ୍ତୁ ଏବଂ ଭଗବାନଙ୍କ ପାଖରେ ଆପଣ ସବୁକିଛି ସମର୍ପଣ କରିଦିଅନ୍ତୁ। ଦେଖିବେ ଆପଣ ନିଶ୍ଚିତ ମଙ୍ଗଳ ହେବ। ରହିଲି, ରାଧେ ରାଧେ।